ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସରସ୍ୱତୀଙ୍କର କୃପା ପାଇବାକୁ ହେଲେ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଦିନ କରନ୍ତୁ ଏହି ଉପାୟ। ବରଦାନରେ ଆପଣଙ୍କୁ ମିଳିବ ବୁଦ୍ଧି ବିଦ୍ୟା, ବର୍ଷ ସାରା ଆପଣ ପ୍ରାପ୍ତ କରିବେ। ବସନ୍ତ ପଞ୍ଚମୀ ଦିନ ହିନ୍ଦୁମାନଙ୍କର ପ୍ରମୁଖ ଉତ୍ସବ ଅଟେ। ବସନ୍ତ ପଞ୍ଚମୀ ଶ୍ରୀ ପଞ୍ଚମୀ ଓ ଜ୍ଞାନ ପଞ୍ଚମୀ ନାଁରେ ବି ଜାଣିଥାନ୍ତି। ଏହି ଉତ୍ସବ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳିତ ହୋଇଥାଏ। ମାନ୍ୟତା ଅଛି, ମାତା ସରସ୍ୱତୀଙ୍କର ଜନ୍ମ ହୋଇଥିଲା, ସେଥିପାଇଁ ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ମାତାଙ୍କର ଏକ ବିଶେଷ ପୂଜା କରାଯାଏ। ମା ସରସ୍ୱତୀ ବିଦ୍ୟା ଓ ବୁଦ୍ଧିର ଦେବୀ ବୋଲି ଜାଣିଥାନ୍ତି। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ବିଦ୍ୟା, ବୁଦ୍ଧି ଏବଂ ଜ୍ଞାନର ବରଦାନ ମାଗିଥାନ୍ତି। ବସନ୍ତ ପଞ୍ଚମୀ ଦିନ ଉତ୍ସବ ବହୁତ ଧୁମଧାମରେ ମନା ହୋଇଥାଏ। ଏହି ଦିନ ଦେବୀ ସରସ୍ୱତୀଙ୍କର ପୂଜା କରିଲେ ଏକ ପୌରାଣିକ କଥା ରହିଛି। ସର୍ବପ୍ରଥମେ ଶ୍ରୀକୃଷ୍ଣ ଓ ବ୍ରହ୍ମାଜୀ ଦେବୀ ସରସ୍ୱତୀଙ୍କର ପୂଜା କରିଥିଲେ। ଏହି ବର୍ଷ 2019କୁ ବସନ୍ତ ପଞ୍ଚମୀ ଫେବୃଆରୀ 10 ତାରିଖକୁ ପଡ଼ୁଛି। ପୁରା ଦେଶ ଏହି ପର୍ବ ମନାଇବେ। ଏହି ଦିନ ଦେବୀ ସରସ୍ୱତୀ ଏହି ଉପାୟ ଦ୍ୱାରା ପ୍ରସନ୍ନ କରି ମନ ଇଚ୍ଛା ମନୋକାମନା ପୁରା କରିହେବ। ଜାଣନ୍ତୁ କ'ଣ କ'ଣ ଉପାୟ କଲେ ମାତା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ବସନ୍ତ ପଞ୍ଚମୀ ଦିନ ସକାଳୁ ସକାଳୁ ସ୍ନାନ କରି ଧଳା କିମ୍ବା ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ତାପରେ ମାତା ସରସ୍ୱତୀଙ୍କ ମୂର୍ତ୍ତିକୁ ଉତ୍ତର ପୂର୍ବ ଦିଗରେ ସ୍ଥାପନା କରି ଧଳା ଚନ୍ଦନ, ହଳଦିଆ ଓ ଧଳା ଫୁଲ ଅର୍ପଣ କରନ୍ତୁ। ତାପରେ ଆରତି କରନ୍ତୁ। କ୍ଷୀର, ଘିଅ, ଦହି, ଚିନି, ମହୁ ଓ ତୁଳସୀ ଦ୍ୱାରା ମିଶାଇ କରି ପଞ୍ଚାମୃତ ପ୍ରସାଦ କରି ଭୋଗ ଲଗାଇବା ପରେ ଯେଉଁ ଛୁଆର କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ଓ ପାଠପଢ଼ାରେ ମନ ନ ଲାଗେ, ତେବେ ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀଙ୍କୁ 5ଟି ଫୁଲ ଭେଟି ଦିଅନ୍ତୁ। 11ଟି ଫଳ ଗରିବକୁ ଦାନ କରନ୍ତୁ। ଏହି ଦିନ ପାଠ ପଢ଼ୁଥିବା ସ୍ଥାନରେ ହଳଦିଆ ରଙ୍ଗର ପର୍ଦ୍ଦା କିମ୍ବା ଚିତ୍ର ରଖନ୍ତୁ। ପାଠପଢ଼ାରେ ମନରେ ଏକାଗ୍ରତା ଆସିବ। ମା ସରସ୍ୱତୀଙ୍କ ଚିତ୍ର ନିଜ ଅଧ୍ୟୟନ କିମ୍ବା ଟେବୁଲରେ ଅବଶ୍ୟ ରଖନ୍ତୁ। ଏମିତି କରିବା ଦ୍ୱାରା ପାଠପଢ଼ାରେ ଏକାଗ୍ରତା ଲାଗି ରହିବ। ତେବେ ସରସ୍ୱତୀ ପୂଜା ଦିନ ଆପଣ ନିହାତି ଏହିସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କର ଏକାଗ୍ରତା ଲାଗି ରହିବ ପାଠପଢ଼ାରେ ହେଉ କିମ୍ବା ଆପଣ ଯଦି ଗୀତ ବୋଲୁଛନ୍ତି କିମ୍ବା ସଙ୍ଗୀତ ପରିବେଷଣ କରୁଛନ୍ତି, ତେବେ ମାତା ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।